ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମାନ୍ୟତା ଅନୁଯାୟୀ ଆଜି ବି ରାମଭକ୍ତ ହନୁମାନ ଧରାପୃଷ୍ଠରେ ବିଚରଣ କରନ୍ତି। ଭଗବାନ ହନୁମାନ ହେଉଛନ୍ତି କଳିଯୁଗର ଏକମାତ୍ର ଜୀବିତ ଦେବତା। କୁହାଯାଏ, ଭଗବାନ ହନୁମାନ ବହୁତ ଶୀଘ୍ର ଭକ୍ତଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି। ଯେଉଁ ଭକ୍ତ ସ୍ୱଚ୍ଛ ମନରେ ହନୁମାନଙ୍କ ପୂଜା ଅର୍ଚ୍ଚନା କରିବା ସହ ସ୍ମରଣ କରେ, ଯଥାଶୀଘ୍ର ସେହି ବ୍ୟକ୍ତିର ମନସ୍କାମନା ପୂରଣ ହୋଇଥାଏ। ଏହା ସହ ସଙ୍କଟମୋଚନ ନାମ ଜପ କରିବା ଦ୍ୱାରା ସବୁ ସଙ୍କଟ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଏହି ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ। ଫ୍ରେଣ୍ଡସ୍, ଖରାପ ସମୟରେ ହନୁମାନଙ୍କ ନାମ ଜପ କରିବା ଦ୍ୱାରା ସବୁ ସମସ୍ୟା ଦୂର ହୋଇଥାଏ। ଯେଉଁ ଭକ୍ତ ନିୟମିତ ହନୁମାନ ଚାଳିଶା ପାଠ କରେ, ତା ଉପରେ ବଜରଙ୍ଗବଲୀଙ୍କ କୃପା ସର୍ବଦା ରହିଥାଏ। ହନୁମାନ ଚାଳିଶାରେ ଏକ ବିଶେଷ ଶକ୍ତି ରହିଛି। ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଓ ଶୁଣିବା ଦ୍ୱାରା ବୁଦ୍ଧି ଓ ବିଦ୍ୟା ଜାଗୃତ ହୋଇଥାଏ। ଯେଉଁ ଭକ୍ତ ପ୍ରତ୍ୟେକ ମଙ୍ଗଳବାର ଦିନ ବ୍ରତ ରଖିବା ସହ ଭଗବାନ ହନୁମାନଙ୍କ ବିଶେଷ ପୂଜା ଓ ଆରାଧନା କରେ, ସେହି ବ୍ୟକ୍ତି ହନୁମାନଙ୍କ କୃପା ସର୍ବଦା ଲାଭ କରିଥାଏ। ମଙ୍ଗଳବାର ବ୍ୟତୀତ ଶନିବାର ଦିନ ମଧ୍ୟ ବଜରଙ୍ଗବଲୀଙ୍କୁ ପୂଜା କରାଯାଏ। ଏହାର କାରଣ ହେଉଛି, ପୌରାଣିକ ବିଷୟବସ୍ତୁ ଅନୁଯାୟୀ ବଜରଙ୍ଗବଲୀ ଶନି ଦେବତାଙ୍କୁ ଏକ ଯୁଦ୍ଧରେ ପରାସ୍ତ କରିଥିଲେ। ସେହି ଦିନ ଶନିଦେବ ବଜରଙ୍ଗବଲୀଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ଯେଉଁ ବ୍ୟକ୍ତି ଶନିବାର ଦିନ ହନୁମାନଙ୍କୁ ପୂଜା କରିବ, ସେହି ବ୍ୟକ୍ତି ଉପରେ କଦାପି ଶନି କୋପ ପଡ଼ିବ ନାହିଁ। ତେଣୁ ଶନିବାର ଦିନ ବଜରଙ୍ଗବଲୀଙ୍କ ଦର୍ଶନ କରାଯାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।